ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା କାରଣରୁ ମହିଳାଙ୍କ ମୃତ୍ୟୁ ପରେ ସମ୍ପର୍କୀୟଙ୍କୁ କିଛି ଡାକ୍ତର ଓ ଅନ୍ୟାନ୍ୟ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ। ଚେନ୍ନାଇଠାରୁ ହାୱଡ଼ା ଯାଉଥିବା ଚଳନ୍ତା ଟ୍ରେନ୍ରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଜଣକ ଛୁରାମାଡ଼ରେ ଅନ୍ୟ ଜଣେ ମୃତ୍ୟୁ। ଟ୍ରେନ୍ରେ ଚାଞ୍ଚଲ୍ୟ। କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ମାଗଣା ବୁଷ୍ଟର ଡୋଜ୍ ଟିକା ପ୍ରଦାନ ଆରମ୍ଭ। ବୈକୁଣ୍ଠନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁଭାରମ୍ଭ କଲେ ମେୟର। ଶ୍ରୀରାମନଗର ଶ୍ମଶାନର ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ତୀବ୍ର ଅସନ୍ତୋଷ। ଶ୍ମଶାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ବୁଲା ଗାଈ, ଘୁଷୁରୀ ଓ କୁକୁରଙ୍କ ପାଲଟିଛି ଚରାଭୂମି। ଶ୍ରାବଣ ମାସର ପ୍ରତି ସୋମବାର କାଉଡ଼ିଆମାନେ ବୋଲବମ୍ ଭକ୍ତ ଭାବେ ବିଭିନ୍ନ ଶୈବପୀଠରେ କରନ୍ତି ଜଳାଭିଷେକ। ବଜାରରେ ବିକ୍ରି ହେଉଛି ବିଭିନ୍ନ ଆବଶ୍ୟକ ସାମଗ୍ରୀ। ବ୍ରହ୍ମପୁରରୁ ବିଶାଖାପାଟଣା ସକାଳ 9ଟା 45 ମିନିଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ। ପ୍ରତିଦିନ ଟ୍ରେନ୍ ସକାଳ 7ଟାରୁ ଛାଡ଼ିବା ପାଇଁ ସଂସ୍କାରବାଦୀ ତରଫରୁ ଦାବି। ଏବଂ ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ଓ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ। ଦକ୍ଷତା ବିକାଶ ନେଇ ପରାମର୍ଶ ସହ ବିଦ୍ୟାର୍ଥୀଙ୍କୁ ପୁରସ୍କାର ପ୍ରଦାନ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜନୈକା ମହିଳାଙ୍କ ଚିକିତ୍ସାରେ ଅବହେଳା କାରଣରୁ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସେହିପରି ଏପରି ମୃତ୍ୟୁକୁ ନେଇ ମୃତ ମହିଳାଙ୍କ ସମ୍ପର୍କୀୟଙ୍କୁ କିଛି ଡାକ୍ତର ଓ ଅନ୍ୟାନ୍ୟ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ପାଟପୁର ନିବାସୀ ସ୍ୱର୍ଗତଃ ନିରଞ୍ଜନ ପାଣିଗ୍ରାହୀଙ୍କ ପତ୍ନୀ ସବିତା ପାଣିଗ୍ରାହୀଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଉପଯୁକ୍ତ ଚିକିତ୍ସା ନ ମିଳିବା ଫଳରେ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ ପୀତବାସ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଏପରି ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତରମାନେ ସେବା କରିବା ବଦଳରେ ଯଦି ଏପରି ଆକ୍ରମଣ କରିବେ, ତେବେ କାହାକୁ ଏଥିନେଇ କୁହାଯିବ ଏବଂ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ କେଉଁ ପଦକ୍ଷେପ ନେବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଡାକ୍ତରଖାନା କର୍ତ୍ତୃପକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଆମ ଇଏ ରହିବନି, ଭାଇଆ ରହିବନି।
ଆମେ ଜାଣିନୁ ଇଏ ବୋଲି, ସେମାନଙ୍କୁ ଆମେ ଜାଣୁଛୁ।
ଇଏ ତ ସେପଟେ ମନ ପାଇଥିଲା। ଦେଖି ଆକୁ ଦେଖି ପାଖରେ ହେଇଛି ନା ନାହିଁ, ହାତ ଉଠେଇ ନା ଗାଳି କରୁଛ ନା ନାହିଁ?
ସେ ୱାର୍ଡ ଚାଲନ୍ତୁ, ସେରି ଯିବା, ସେରି ବାଡ଼େଇ।
ପୋଲିସ।
ଚଳନ୍ତା ଟ୍ରେନ୍ରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଜଣକ ଛୁରାମାଡ଼ରେ ଅନ୍ୟ ଜଣେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଜନୈକ ଦମ୍ପତି ଓ ତାଙ୍କ ସମ୍ପର୍କୀୟ ମିଶି ଚେନ୍ନାଇଠାରୁ ହାୱଡ଼ା ଅଭିମୁଖେ ଯାଉଥିବା ବେଳେ ଦୁଇ ସମ୍ପର୍କୀୟ କୁହାଯାଉଥିବା ଯାତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ଘଟିଥିଲା। ଏଥିରେ ଉଗ୍ର ହୋଇ ଜଣେ ସମ୍ପର୍କୀୟ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଛୁରାମାଡ଼ କରିଥିବା ବେଳେ ଛତ୍ରପୁର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଟ୍ରେନ୍ର ଅନ୍ୟ ଯାତ୍ରୀମାନେ ଛୁରାମାଡ଼ ପରେ ଆରପିଏଫ୍ ସହ ଯୋଗାଯୋଗ କରିଥିଲେ। ଏହି ଛୁରାମାଡ଼ରେ ପ୍ରସଞ୍ଜିତ ଗୋରାଇଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ସେ ପଶ୍ଚିମବଙ୍ଗର ବାହାଦୁରପୁର ଅଞ୍ଚଳର ହୋଇଥିବା ବେଳେ ଆକ୍ରମଣକାରୀ ସମ୍ପର୍କୀୟ ରାଜୀବ ଗୋରାଇ ବୋଲି ଜଣାପଡ଼ିଛି।
ଟିକେଟ୍ ଅଛି ଆବାର।
ରାଜ୍ୟ ତଥା ଦେଶରେ କରୋନା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ସରକାରଙ୍କ ତରଫରୁ ଶୁକ୍ରବାରଠାରୁ ମାଗଣା ବୁଷ୍ଟର ଡୋଜ୍ ଟିକା ପ୍ରଦାନ ଆରମ୍ଭ ହୋଇଛି। ଦ୍ୱିତୀୟ ଡୋଜ୍ ନେଇଥିବା ବ୍ୟକ୍ତିମାନେ ସମୟ ବ୍ୟବଧାନ ଅନୁଯାୟୀ ଏପରି ବୁଷ୍ଟର ଡୋଜ୍ ଟିକା ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ମହାମାରୀ ଚିକିତ୍ସା ପାଇଁ ଯଦିଓ କୌଣସି ଔଷଧ ବାହାରି ପାରିବ ନାହିଁ, ତେବେ ଏହାର ନିୟନ୍ତ୍ରଣ ପାଇଁ କୋଭିଡ ଟିକା ନେବା ଜରୁରୀ ହୋଇପଡ଼ିଛି। ପୂର୍ବରୁ 60 ବର୍ଷରୁ ଅଧିକ ଲୋକମାନଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନେ କୋଭିଡ ଟିକାର ବୁଷ୍ଟର ମାଗଣାରେ ନେବା ପାଇଁ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି।
ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବୈକୁଣ୍ଠନଗରସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡି ଅତିଥି ରୂପେ ଯୋଗଦେଇ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ମହାନଗରର 8ଟି କେନ୍ଦ୍ରରେ ଏପରି ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ତେଣୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ ପରାମର୍ଶ ଦିଆଯାଇଛି।
ଏଥିରେ କ'ଣ ରଖିବ? ରାପର ଜାଗା ଏଥିରେ ସିରିଞ୍ଜ।
ଆମର ଏଠି ଦିଆହେଉଛି କୋଉଠି ଅଛି?
ବୈକୁଣ୍ଠନଗର ଆସିକିନା ଦେଇଦେବେ, ବୈକୁଣ୍ଠନଗରରେ ମୁଁ ଅଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କରୋନା ସାରା ଦେଶରେ ଉର୍ଦ୍ଧ୍ୱମୁଖୀ ହେବାକୁ ଯାଉଛି, ଯାହାକି ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯାହାକି ବୁଷ୍ଟର ଡୋଜ୍, ସାରା ଓଡ଼ିଶା ପାଇଁ ବୁଷ୍ଟର ଡୋଜ୍କୁ 75 ଦିନ ପର୍ଯ୍ୟନ୍ତ ମାଗଣା ଦିଆଯିବ। ଯାହା ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଠିକ୍ ସମୟରେ ଆସି ସେମାନେ ତାଙ୍କର ତୃତୀୟ ଡୋଜ୍ଟାକୁ ନେଇଯାଆନ୍ତୁ ଏବଂ ତା ସହିତ ପୁଣି ଥରେ ମାସ୍କ ଏବଂ ଦୂରତା ଏବଂ ତା ସହିତ ସାନିଟେସନକୁ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଏ ଯେଉଁ କରୋନା ମହାମାରୀ ରୋଗକୁ ଆମେ ରକ୍ଷା ପାଇପାରିବା।
ଶ୍ରୀରାମନଗରସ୍ଥିତ ଶ୍ମଶାନର ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଏହାକୁ ନେଇ ଆମ୍ବେଦକର ସାଂସ୍କୃତିକ ସଂଘ ତରଫରୁ ଅନୁରୂପ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଶ୍ମଶାନ ଉପରେ ଶ୍ରୀରାମନଗର ସମେତ ଆଖପାଖ ସାହି ବାସିନ୍ଦା ନିର୍ଭର କରିଥାନ୍ତି। ତେବେ ଶ୍ମଶାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଦୂଷିତ ଜଳ ଜମି ରହିବା ଫଳରେ ଏହା ବୁଲା ଗାଈ, ଘୁଷୁରୀ ଓ କୁକୁରମାନଙ୍କ ଚରାଭୂମି ପାଲଟି ଯାଇଛି। ପୂର୍ବରୁ ଏହି ଶ୍ମଶାନର ଉନ୍ନତି ପାଇଁ ଅର୍ଥ ମଞ୍ଜୁର ହୋଇଥିବା କୁହାଯାଇଥିଲେ ମଧ୍ୟ ଏଯାବତ୍ ଶ୍ମଶାନର କୌଣସି ଉନ୍ନତି କରାଯାଇନାହିଁ। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏହି ଶ୍ମଶାନର ସଫେଇ କରିବା ପାଇଁ ଦାବି ହୋଇଛି। ଏ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ଆମ୍ବେଦକର ସଂଘ ତରଫରୁ କମିଶନର ଓ ମେୟରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଏଥିନେଇ ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରାବଣ ମାସର ପ୍ରତି ସୋମବାର କାଉଡ଼ିଆମାନେ ନିଜ ନିଜର ମାନସିକ ପୂରଣ ପାଇଁ ବୋଲବମ୍ ଭକ୍ତ ଭାବେ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିଥାନ୍ତି। ଗତ 2 ବର୍ଷ ଧରି କରୋନା କାରଣରୁ ଏପରି ସାମୂହିକ ବୋଲବମ୍ ଭକ୍ତଙ୍କ ଜଳାଭିଷେକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଚଳିତ ବର୍ଷ ବୋଲବମ୍ ଭକ୍ତମାନେ ଜଳାଭିଷେକ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବୋଲବମ୍ ଭକ୍ତମାନଙ୍କ ପାଇଁ ମହାନଗରର ବଡ଼ବଜାର, ସାନବଜାର, ଭାପୁର ବଜାର, କମାପଲ୍ଲୀ, ବିଜୁପୁର ସମେତ ଅନ୍ୟାନ୍ୟ ବଜାରରେ ପୋଷାକ ସହ ବିଭିନ୍ନ ଆବଶ୍ୟକ ସାମଗ୍ରୀ ବିକ୍ରି କରାଯାଉଛି। ବୋଲବମ୍ ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି ଖାଲି ପାଦରେ ଗୋଟିଏ ସ୍ଥାନରୁ ଜଳ ଧରି ଶିବ ମନ୍ଦିରରେ ଅର୍ପଣ କରିଥାନ୍ତି। ବାଉଁଶ ବାଡ଼ି ଦ୍ୱାରା ଢାଳରେ ଜଳ ଆଣି ଏପରି ମାସ ପ୍ରତ୍ୟେକ ସୋମବାରରେ ଜଳାଭିଷେକ କରୁଥିବା ଯୋଗୁଁ ବର୍ତ୍ତମାନ ବୋଲବମ୍ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନେ ଭଲ ବ୍ୟବସାୟ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ବିଶାଖାପାଟଣାକୁ ପ୍ରତିଦିନ ଟ୍ରେନ୍ ସକାଳ 7ଟାରୁ ଛାଡ଼ିବା ପାଇଁ ସଂସ୍କାରବାଦୀ ତରଫରୁ ଦାବି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ ଏହି ଟ୍ରେନ୍ ବଦଳରେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଥିବା ବେଳେ ଏହା ଦିନ 9ଟା 45 ମିନିଟ୍ରେ ଚାଲୁଛି। ତେବେ ଏହି ଟ୍ରେନ୍କୁ ସକାଳ 7ଟାରୁ ଛାଡ଼ିବାର ବ୍ୟବସ୍ଥା କରାଯାଉ ବୋଲି ସଂସ୍କାରବାଦୀ ସଭାପତି ତ୍ରିନାଥ ମହାରଣା ଏକ ଦାବିପତ୍ର ଷ୍ଟେସନ ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ନୂତନ ଭାବେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ଯୋଗୁଁ ସଂସ୍କାରବାଦୀ ତରଫରୁ ଟ୍ରେନ୍ର କର୍ମଚାରୀ କେ ସତ୍ୟନାରାୟଣ, ଭି ହରିଶ ଏବଂ ଏମ୍ ରାମକୃଷ୍ଣଙ୍କୁ ଶୁଭକାମନା ଜ୍ଞାପନ କରାଯାଇଥିଲା। ତେବେ ସକାଳ 7ଟାରୁ ଟ୍ରେନ୍ ଚଳାଚଳ କରିଲେ ଯାତ୍ରୀମାନେ ସୀମାଞ୍ଚଳ ଠାକୁରଙ୍କ ଦର୍ଶନ କରିବା ସହ ବିଶାଖାପାଟଣା ବୁଲି ବ୍ରହ୍ମପୁର ଫେରିପାରିବେ ବୋଲି ସଂସ୍କାରବାଦୀ ସଭାପତି ମହାରଣା ପ୍ରକାଶ କରିଛନ୍ତି। ଏହି ଅବସରରେ ଉପସଭାପତି ପ୍ରଭାତ କୁମାର ମିଶ୍ର, ସମ୍ପାଦକ ଲଳିତ ମୋହନ ସାହୁ, ବୃନ୍ଦାବନ ଖଟେଇ, ହରି ସିଂ, ଲିଙ୍ଗରାଜ ମହାପାତ୍ର, ଭାଗ୍ୟପ୍ରଭା ପଟ୍ଟନାୟକ, ଅଶୋକ ପାତ୍ର, ସନ୍ତୋଷ ମହାନ୍ତି, ସଫି ମହମ୍ମଦ, ରବୀନ୍ଦ୍ରନାଥ ସ୍ୱାଇଁ, ପ୍ରମୋଦ ପଟ୍ଟନାୟକ, ଏସ୍ ଭୀମାରାଓ, You Kashinath Patra, Abhimanyu ଧର, ରବିନାରାୟଣ ସାବତ, ପରୀକ୍ଷିତ ବେହେରା, ସମୀର ଆଚାର୍ଯ୍ୟ, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ପରିସରରେ ବୁଧବାର ବିଶ୍ୱ ଯୁବ ଦକ୍ଷତା ଦିବସ ଅଧ୍ୟକ୍ଷ ରଜତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଦକ୍ଷତା ବିକାଶ ନେଇ ମନ୍ତବ୍ୟ ଦେଇଥିଲେ। ସେହିପରି ଏଠାରେ ବିଦ୍ୟାର୍ଥୀମାନଙ୍କୁ ଦକ୍ଷତା ଦିବସ ସମ୍ପର୍କରେ ପରାମର୍ଶ ଦିଆଯାଇ ସମସ୍ତଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ଉତ୍ସାହିତ କରାଯାଇଥିଲା।
ଯଦି ନ ବାହାରିବ, ଯଦି ନ
ଆମେ ଆଜି ଯାଏ ଏତେ ଉପରକୁ ଉଠିଲେ କେମିତି? ବ୍ରହ୍ମପୁର ଆଇଟିଆଇ।
ମାଙ୍କଡ଼ ଆସିଲେ ଚୁଟି କାଟିକି ମୋ ପାଖରେ 15 ମିନିଟରେ ପହଞ୍ଚ। ଏତେ ଜୋର କାଟିକି ଜାଗା ବୁଝିଲେ, ମୁଁ କହିଲା ପରେ ବି। ନେକ୍ସଟ ଥିଙ୍ଗ ହେଉଛି ଆଡମିସନ୍।
ଆମର ବି ଦକ୍ଷତା ହେଉଛି ଆମ ବିକାଶର ମନ୍ତ୍ର। ତାକୁ ବ୍ରହ୍ମପୁର ଆଇଟିଆଇ ବି ଆମେ ଅତି ଆଡ଼ମ୍ବର ସହକାରେ ପାଳନ କଲୁ। ଆଉ ଆମର ଆଜି ସୌଭାଗ୍ୟ, ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମ୍ୟାଡ଼ାମ୍ ଆମ ଗହଣରେ ଆସିଲେ। ସେ ପିଲାମାନଙ୍କୁ ବହୁତ ହିତୋପଦେଶ ଦେଲେ। ପିଲାମାନଙ୍କ ଭବିଷ୍ୟତ ଆହୁରି କେମିତି ଉଜ୍ଜଳମୟ ହେବ, ପିଲାମାନଙ୍କୁ ସେ ଆଦେଶ ନିର୍ଦ୍ଦେଶ ଦେଲେ ଆଉ କ'ଣ କରିବାକୁ ହେବ ବି ବୁଝେଇଲେ। ତା ଛଡ଼ା ପିଲାମାନେ ବି ଅତି ଆଗ୍ରହର ସହ ଭାଗ ନେଇଛନ୍ତି। ଆଉ ଯେଉଁ ଯେଉଁ ଜିନିଷ ସବୁ ଆମେ କରୁଛୁ, ଆଉ ସେମାନେ ଯେମିତି ଭାରତ ବିଶ୍ୱର କ୍ୟାପିଟାଲ ହେବାକୁ ଯାଉଛି, ସେଥିରେ ଏମାନେ ଗୋଟେ ଗୋଟେ ୱାରିୟର ଠିଆ ହେବା ପାଇଁ ପ୍ରତିଜ୍ଞା ନେଇ ଆଜିର ମିଟିଂକୁ ସମାପନ କଲେ।
ୟୁସିପି ଇଞ୍ଜିନିୟରିଂ ସ୍କୁଲ ତରଫରୁ ବୁଧବାର ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କମ୍ପାନୀ ତରଫରୁ ମନୋନୀତ ହୋଇଥିବା 465 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଏ ଉପେନ୍ଦ୍ର ଯୋଗ ଦେଇଥିଲେ। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ଧର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଉପାଧ୍ୟକ୍ଷ ଜନରଞ୍ଜନ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅଧ୍ୟାପକ S Pradhan, Y K Mahanta, P K Patra, Narayan Sahu, S S Sahu, L ମହାପାତ୍ରଙ୍କ ସମେତ ବହୁ ଅଧ୍ୟାପକ ଅଧ୍ୟାପିକା ଏଥିରେ ସହଯୋଗ କରିଥିଲେ।
2002 to 2005 batch ମୋର। ମାନେ କେମିତି ଥିଲା ଲାଇଫ୍ ସିଏ ଆଗ କଣରେ ତ ଜଣାପଡ଼ିଲା ବହୁତ ଗୁଡ଼ାକ ସ୍କିଲ୍ ଫିଲ୍ ମାନେ।
ରାଜ୍ୟରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ 75 ଦିନ ପର୍ଯ୍ୟନ୍ତ ବୁଧବାରଠାରୁ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ପୁଣିଥରେ ରାଜ୍ୟରେ ଗୋଟିଏ ଦିନରେ 1043 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 609 ଜଣ ସଂଗରୋଧ କେନ୍ଦ୍ର ଏବଂ 434 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 335 ଓ କଟକ ଜିଲ୍ଲାରୁ 205 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ପ୍ରତିଦିନ ବହୁ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ସାଧାରଣତଃ ଜ୍ୱର, ଥଣ୍ଡା, ତଣ୍ଟି ଓ ମୁଣ୍ଡବଥା ଜନିତ କାରଣରୁ ଏପରି ରୋଗର ଚିହ୍ନଟ କରାଯାଉଛି। ତେଣୁ କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ମାସ୍କ ପରିଧାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ଶେରଗଡ଼ ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ଗ୍ରାମର ତ୍ରିନାଥ ପାତ୍ର ନାମକ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଥାନାରେ ତ୍ରିନାଥଙ୍କ ଭାଇ ଚନ୍ଦ୍ର ପାତ୍ର ଅଭିଯୋଗ କରିବା ପରେ ପୋଲିସ ଶବକୁ ଜବତ କରି ଏହାର ତଦନ୍ତ ଜାରି ରଖିଛି। କିଛିଦିନ ଧରି ବୃଦ୍ଧ ଜଣକ ନିଖୋଜ ଥିବାବେଳେ ଜଙ୍ଗଲରୁ ତାଙ୍କର ଶବ ମିଳିଥିଲା। ଅତି ଶୀଘ୍ର ହତ୍ୟାକାଣ୍ଡରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା କାରଣରୁ ମହିଳାଙ୍କ ମୃତ୍ୟୁ ପରେ ସମ୍ପର୍କୀୟଙ୍କୁ କିଛି ଡାକ୍ତର ଓ ଅନ୍ୟାନ୍ୟ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ। ଚେନ୍ନାଇଠାରୁ ହାୱଡ଼ା ଯାଉଥିବା ଚଳନ୍ତା ଟ୍ରେନ୍ରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଜଣକ ଛୁରାମାଡ଼ରେ ଅନ୍ୟ ଜଣେ ମୃତ୍ୟୁ। ଟ୍ରେନ୍ରେ ଚାଞ୍ଚଲ୍ୟ।
କରୋନା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ମାଗଣା ବୁଷ୍ଟର ଡୋଜ୍ ଟିକା ପ୍ରଦାନ ଆରମ୍ଭ। ବୈକୁଣ୍ଠନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୁଭାରମ୍ଭ କଲେ ମେୟର। ଶ୍ରୀରାମନଗର ଶ୍ମଶାନର ଅବସ୍ଥା ନେଇ ଅଞ୍ଚଳବାସୀଙ୍କ ତୀବ୍ର ଅସନ୍ତୋଷ। ଶ୍ମଶାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ବୁଲା ଗାଈ, ଘୁଷୁରୀ ଓ କୁକୁରଙ୍କ ପାଲଟିଛି ଚରାଭୂମି। ଶ୍ରାବଣ ମାସର ପ୍ରତି ସୋମବାର କାଉଡ଼ିଆମାନେ ବୋଲବମ୍ ଭକ୍ତ ଭାବେ ବିଭିନ୍ନ ଶୈବପୀଠରେ କରନ୍ତି ଜଳାଭିଷେକ। ବଜାରରେ ବିକ୍ରି ହେଉଛି ବିଭିନ୍ନ ଆବଶ୍ୟକ ସାମଗ୍ରୀ। ବ୍ରହ୍ମପୁରରୁ ବିଶାଖାପାଟଣା ସକାଳ 9ଟା 45 ମିନିଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ। ପ୍ରତିଦିନ ଟ୍ରେନ୍ ସକାଳ 7ଟାରୁ ଛାଡ଼ିବା ପାଇଁ ସଂସ୍କାରବାଦୀ ତରଫରୁ ଦାବି। ଏବଂ ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ଓ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳିତ। ଦକ୍ଷତା ବିକାଶ ନେଇ ପରାମର୍ଶ ସହ ବିଦ୍ୟାର୍ଥୀଙ୍କୁ ପୁରସ୍କାର ପ୍ରଦାନ। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।